ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପବିତ୍ର ହୋଲି ଉତ୍ସବରେ ବ୍ୟକ୍ତିବିଶେଷଙ୍କ ହୋଲିଖେଳ। ଭୁବନେଶ୍ୱରର ଆଜି ପବିତ୍ର ହୋଲି ଉତ୍ସବ। ଚାରିଆଡ଼େ ସମସ୍ତେ ରଙ୍ଗ ବୋଳାବୋଳି ହେବା ସହ ପଣା, ଆଳୁଦମ, ଦହିବରା, ଗୁପଚୁପ୍, ବରା ତରକାରୀ ଇତ୍ୟାଦି ଖାଦ୍ୟର ମଜା ଉଠାଇଥିଲେ। ଏହି ପରିପ୍ରେକ୍ଷୀରେ ବହୁ ବ୍ୟକ୍ତିବିଶେଷଙ୍କ ମୁହଁରୁ ହୋଲି ଖେଳକୁ ନେଇ ଜନସାଧାରଣଙ୍କୁ ଭାଇଚାରାର ବାର୍ତ୍ତା ଦିଆଯାଇଛି। ମଧ୍ୟ ଭୁବନେଶ୍ୱରର ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନା ନିଜ ବାର୍ତ୍ତାରେ ସମସ୍ତଙ୍କ ସୁଖ ସୁସ୍ଥ କାମନା କରି ମଧୁରତା ଓ ପ୍ରଭୁଙ୍କ ପ୍ରତି ଆତ୍ମୀୟତା ରଖିବା ପାଇଁ ଆହ୍ୱାନ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କହିବା ଅନୁଯାୟୀ ଦୁଇଟି ଗଣପର୍ବ ପାଳନ କରାଯାଏ। ଗୋଟିଏ ଆଲୋକର ପର୍ବ ଦୀପାବଳି ଏବଂ ଅନ୍ୟଟି ରଙ୍ଗ ଭାଇଚାରା ପର୍ବ ହୋଲି। ସମସ୍ତେ ଭେଦଭାବ ଭୁଲି କୋଳାଗ୍ରତ ହୋଇ ମୁଖ୍ୟମନ୍ତ୍ରୀ ନେଇଥିବା ପଦକ୍ଷେପକୁ ଆଗକୁ ନେବା ପାଇଁ ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଶ୍ରୀ ପଣ୍ଡା। ଆବାଳ ବୃଦ୍ଧ ବନିତା ସମସ୍ତେ ମିଳିମିଶି ରଙ୍ଗରେ ରଙ୍ଗେଇ ହୁଅନ୍ତୁ, ଭାଇଚାରା ବଢ଼ାନ୍ତୁ ବୋଲି କହିଛନ୍ତି 53 ନମ୍ବର ୱାର୍ଡର କର୍ପୋରେଟର ମହାମାୟା ସ୍ୱାଇଁ। ଆର୍ଟିଫିସିଆଲ ହୋଲି ନ ଖେଳି ନିଆରା ରଙ୍ଗରେ ହୋଲି ଖେଳି ପବିତ୍ର ହୋଲି ଖେଳ ହେଉ, ଭାଇଚାରା ବଢ଼ୁ ଓ ମୋ ୱାର୍ଡବାସୀଙ୍କ ମଙ୍ଗଳ ହେଉ ବୋଲି କହିଛନ୍ତି 36 ନମ୍ବର ୱାର୍ଡର କର୍ପୋରେଟର ଅଲିଅଳି ମଲ୍ଲିକ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ଗଣପର୍ବ ହୋଲି ଖୁସି ଆଣୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା।
ରଙ୍ଗର ପର୍ବ ହୋଲି, ଏଇଟା ଗୋଟେ ଭାଇଚାରା ପର୍ବ। ଆମ ଓଡ଼ିଆ ସଂସ୍କୃତିରେ 12 ବର୍ଷ 13 ଯାତ। ସେ 13 ପର୍ବ ଭିତରେ ଇଏ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେମିତି ଦିୱାଲିରେ ଦୀପର ବାର୍ତ୍ତା, ଏଇଟା ସେମିତି ରଙ୍ଗର ହୋଲି। ତେଣୁ ଏଇଠି ଭାଇଚାରା ଯେହେତୁ ଅଛି, ଭାଇଚାରା ଜିନିଷ ନେଇକରି ଆମର ସମସ୍ତ 53 ନମ୍ବର ୱାର୍ଡ଼ର ସମସ୍ତ ବୃଦ୍ଧଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ରଙ୍ଗର ପର୍ବ ପାଳିଥାନ୍ତି। ଏଠି ଆମ 53 ନମ୍ବର ୱାର୍ଡ଼ ଏଇ ୱାର୍ଡ଼ କାର୍ଯ୍ୟାଳୟ ଭିତରେ ଆମର ଯେତେକ ମହିଳା ସଂଘ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସମସ୍ତେ ରଙ୍ଗ ଉତ୍ସବ ପାଳୁଛନ୍ତି। ଏବଂ ମୋର ସମସ୍ତଙ୍କୁ ବାର୍ତ୍ତା, ରଙ୍ଗ ସମସ୍ତଙ୍କ ଜୀବନରେ ଭରିଦେଉ, ରଙ୍ଗୀନ ହେଇଯାଉ ତାଙ୍କ ଜୀବନ। ଯାହା ବି ଦୁଃଖ କଷ୍ଟ ଦେଇକି ଜୀବନ ଗତି ଅତିକ୍ରମ କରୁଛି, ତା ଭିତରେ ରଙ୍ଗ ସବୁବେଳେ ଭରି ହେଇଯାଉ।
ଜୟ ଜଗନ୍ନାଥ। ପବିତ୍ର ହୋଲି ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ଏ ମହାନ ଉତ୍ସବକୁ ଯେଉଁଭଳି ଭାବରେ ଆମେ ସମସ୍ତେ ପାଳନ କରୁଛେ, ଇଏ ଆମର କେବଳ ସଂସ୍କୃତିର ଗୋଟେ ବଡ଼ ପର୍ବ ନୁହଁ, ଇଏ ଆମ ସଂସ୍କୃତିର ଗୋଟେ ଆଦ୍ୟ ଉଚ୍ଚାରଣ। ମୁଁ ଆଶା କରୁଛି ସବୁ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପବିତ୍ର ହୋଲିରେ ଆପଣ ରାଜ୍ୟବାସୀଙ୍କୁ କୋଉ ବାର୍ତ୍ତା ଦେବେ?
ନିଶ୍ଚିତ ରୂପେ ଓ ହୋଲି ସମସ୍ତଙ୍କ ରଙ୍ଗମୟ ହେଉ, ସମସ୍ତଙ୍କ ମନରେ ଆନନ୍ଦ ଭରିଦେଉ ଏବଂ ସମସ୍ତଙ୍କୁ ପ୍ରଭୁ ସୁସ୍ଥ ଦିଅନ୍ତୁ, ସୁଖୀ ଦିଅନ୍ତୁ, ସମସ୍ତଙ୍କ ପରିବାର ଏମିତି ଭଲରେ ରୁହନ୍ତୁ ଏବଂ ସମସ୍ତ ଭିତରେ ଭାଇଚାରା ରହୁ। ଏ ହୋଲି ପ୍ରତ୍ୟେକ ବର୍ଷ ସମସ୍ତଙ୍କୁ ସୁଖ, ଆନନ୍ଦ, ସୁସ୍ଥତା ଭରିଦେବା ସହିତ ଏ ରଙ୍ଗ ଖେଳ ହେଉ ଏବଂ ସମସ୍ତଙ୍କ ଭିତରେ ମଧୁରତା ଆସୁ, ସମସ୍ତଙ୍କ ଭିତରେ ଭାଇଚାରା ଆସୁ, ସମସ୍ତଙ୍କ ଭିତରେ ପ୍ରଭୁଙ୍କର ଆତ୍ମୀୟତା ଭାବନା ଆସୁ ଏବଂ ସମସ୍ତେ ଭଲରେ ସମସ୍ତେ ରୁହନ୍ତୁ।
ଶୁଭ ଦିନରେ ଆପଣ ମହିଳାମାନଙ୍କୁ କୋଉ ବାର୍ତ୍ତା ଦେବେ ଯେ ପବିତ୍ର ହୋଲିରେ?
ହୋଲି।
ଆଜି ହେଉଛି ଆମର ପବିତ୍ର ହୋଲି ଉତ୍ସବ। ଯେହେତୁ ମୁଁ ସ୍ପେଶାଲ କହିବି, 26 ନମ୍ବର ୱାର୍ଡ଼ ପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ହୋଲିରେ ସମସ୍ତଙ୍କୁ ହୋଲି ଲଗାନ୍ତୁ, କିନ୍ତୁ ଆମର ଆର୍ଟିଫିସିଆଲ ହୋଲି ନୁହଁ, ମାନେ ନିଆରା ରଙ୍ଗ ଲଗାନ୍ତୁ, ଯେଉଁ ରଙ୍ଗ ଆମେ ଆମ ଦେହ ପାଇଁ ସୁସ୍ଥ ସୁସ୍ଥ ହେବ। ଆଉ ଏତିକି କହିବି, ଆମର ମାଆ ମାନଙ୍କୁ ହୋଲି ଖେଳନ୍ତୁ, ସମସ୍ତ ଭାଇଚାରା ପର୍ବରେ ସମସ୍ତେ ମିଶିକି ରୁହନ୍ତୁ, ମୋର ଏତିକି କାମନା।
ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା। ରଙ୍ଗର ପର୍ବ ହୋଲି ଭାଇଚାରା ବଢ଼ାଏ। ସମସ୍ତ ପ୍ରକାର ମତାନ୍ତର ମନାନ୍ତର ଭୁଲିକିରି, ସିଏ ଆମ ଦଳୀୟ କର୍ମୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ଏହି ପର୍ବରେ ସେସବୁକୁ ମତାନ୍ତର ମନାନ୍ତର ଭୁଲିଯାଇ ପରସ୍ପର କୋଳାଗ୍ରତ କରନ୍ତି ଏବଂ ପ୍ରୀତି ବଢ଼ାନ୍ତି ଏବଂ ମୈତ୍ରୀ ବଢ଼ାନ୍ତି। ଆଜି ଏଇ ଯେଉଁ ଭାରତୀୟ ସଂସ୍କୃତିର ଯୋଡ଼ିଏ ପର୍ବ, ଗୋଟେ ଦୀପାବଳି ଆଲୋକର ପର୍ବ, ଇଏ ହେଲା ରଙ୍ଗର ପର୍ବ। ଏ ରଙ୍ଗର ପର୍ବ ଆଲୋକ ତ ଅନ୍ଧାରକୁ ଦୂର କରେ ଏବଂ ରଙ୍ଗ ବା ହୋଲି ରଙ୍ଗର ପର୍ବ ଇଏ ଭାଇଚାରାକୁ ବଢ଼ାଏ। ପରସ୍ପର ଭିତରେ ଯେଉଁ କହନ୍ତି ମାନବ ସମାଜ, ତା ଭିତରେ ଆମ ଭିତରେ ଆହୁରି ଯେଉଁ ଦୂରତ୍ୱ ଥାଏ, ତା ଆହୁରି ନିକଟତର କରେ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।